ଅସୁବିଧାରେ ଆମେ ଛିଡ଼ା ହେବା। ଆଗାମୀ ଦିନରେ ସେମାନଙ୍କ ସହିତ ଆମେ କିଛି କଥାବାର୍ତ୍ତା ସେୟାର କରିବା, ସେମାନଙ୍କର କିଛି ପ୍ରୋବ୍ଲେମ୍। ଆମେ ଯେତେବେଳେ ଅଧିକାର ଉପରେ ଲଢ଼ୁଛୁ, ଅଧିକାର କେବେ ମାଗିଲେ ମିଳିବନି, ଆମକୁ ଅଧିକାର ଛଡ଼େଇବାକୁ ପଡ଼ିବ। ଯେମିତି ଶୋଷ ହେଲେ ଆମେ ଯଦି ପାଣି ପାଖକୁ ଯାଉଛନ୍ତି, ସେମିତି ଆମ ଅଧିକାର ଆମକୁ ଛଡ଼େଇବାକୁ ପଡ଼ିବ। ମୁଁ ଆପଣମାନଙ୍କ ପଛରେ ସବୁଦିନ ଅଛି। ଯେକୌଣସି କାମ ହଉ, ଯେକୌଣସି ତମର ରାଲି ହଉ, ଯେକୌଣସି ଯିବା, ଆମେ ଯେତେବେଳେ ହକ୍ ପାଇଁ ଲଢ଼ୁଛେ, ତମେ ଯେ ମୋମେଣ୍ଟ ଆମେ ଯେବେ ଯିବା। ମୁଁ ଆଜି ଆମର କଲେକ୍ଟର ସହିତ କଥା ବି ହେଇଥିଲି, ଆପଣମାନଙ୍କ ବିଷୟରେ, ଜାଗା ବିଷୟରେ ନେଇ ମୁଁ କଥା ହେଇଥିଲି, ଡିସ୍କସନ୍ ଚାଲିଥିଲା। ଆମମାନଙ୍କ ବିଷୟରେ ଯେଉଁ ମୁଁ ଜାଗା କହିଥିଲି, ମୁଁ ସେଇଠି ଆପଣମାନଙ୍କ ବିଷୟରେ ବି କଥା ଉଠେଇଥିଲି। ସାର୍, ଆମେମାନେ ତ ବଞ୍ଚିପାରୁଛେ, ଆମେମାନେ ତ ହାତ ଗୋଡ଼ ଅଛି, ଆମେ କିଛି କାମ ବି କରି ବଞ୍ଚିପାରୁ। ସେମାନେ ବେସାରା ଅଛନ୍ତି, ଫାଷ୍ଟ ସେମାନଙ୍କୁ ଦିଆଯାଉ, ପଛେ ଆମକୁ ଦିଆଯାଉ। ମୁଁ ସାର୍ଙ୍କ ସାଥିରେ ଦାବି କରିଥିଲି। ମୁଁ ଭଗବାନଙ୍କରେ ପ୍ରାର୍ଥନା କରିବି, ଆମେ ଆଗାମୀ ଦିନରେ ସମସ୍ତେ ମିଶି ଏଇ କାମ କଲେ ଆମର ଓଡ଼ିଶା ବହୁତ ସୁନ୍ଦର ଭାରତ ସହର ହୋଇପାରିବ ଆଗକୁ। ଏତିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।